ବିଜେପିର ପ୍ରଚାର ପ୍ରସାର ପାଇଁ 20 ଲକ୍ଷ ଖର୍ଚ୍ଚ କରିଦେଲେ କାର୍ଯ୍ୟନିର୍ବାହୀ ଅଧିକାରୀ। କୋଦଳା ଏନ୍ଏସିର ବିଚିତ୍ର ନୀତି। ଦିନକୁ ଦିନ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦୁର୍ନୀତି ବଢ଼ି ଚାଲିଥିବା ବେଳେ ଏବେ ଆଉ ଏକ ଘଟଣା ପଦାକୁ ଆସିଛି, ଯାହାକି ବିଜେପିର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ 20 ଲକ୍ଷ ଟଙ୍କାର ବିଜେପି ପାଇଁ ଖରଖରି ନିକଟରେ ଗୋଟିଏ ଓ ହାଟତୋଟା ନିକଟରେ ଗୋଟିଏ welcome gate କରି ଏହି ଟଙ୍କା ଖର୍ଚ୍ଚ କରିଛନ୍ତି ଓ ସେହି ଗେଟ୍ରେ ବିଜେପିର ଦଳୀୟ ଚିହ୍ନ ଲଗାଯାଇଛି ବୋଲି ଅଭିଯୋଗ କରିଛନ୍ତି କାଉନସିଲର ଭଗବାନ ପାଢ଼ୀ। ସେ ଆହୁରି କହିଛନ୍ତି, ଦାୟିତ୍ୱରେ ଥିବା ବେଗୁନିଆପଡ଼ା ବ୍ଲକର ଜେଇ ଧର୍ମେନ୍ଦ୍ର ବାରତିଆ ଓ ଏମ୍ଇ ପ୍ରଦୀପ କୁମାର ସାହୁ ମଧ୍ୟ ପୁରା ସମ୍ପୃକ୍ତ ଅଛନ୍ତି। ତାହା ସହିତ ଯେଉଁ ଗୋଟିଏ ଦୁଇଟି ନିର୍ମାଣ ହୋଇଛି, ପୁରୁଣା ଫାଉଣ୍ଡେସନ ଉପରେ ନିର୍ମାଣ ହେବା ସହ ଅତି ନିମ୍ନମାନର କଳଙ୍କିତ ପାଇପ୍ରେ ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି ବୋଲି ଶ୍ରୀ ପାଢ଼ୀ କହିଛନ୍ତି। କେମିତି ସରକାରୀ ଅର୍ଥକୁ ଦୁରୁପଯୋଗୀ କରି ବିଜେପି ପାଇଁ ଖର୍ଚ୍ଚ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିରେ ମୁଖ୍ୟ ମାଷ୍ଟରମାଇଣ୍ଡ ହେଉଛନ୍ତି ଖୋଦ୍ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ପ୍ରକାଶ ଥାଉ କି, ଏ ଘଟଣା ଉପରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଶ୍ରୀ ପାଢ଼ୀ ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ ହୋଇପାରି ନାହିଁ। ଖାଲି ସେତିକି ନୁହେଁ, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ କୋଦଳା ଏନ୍ଏସିରେ ହୋଇଥିବା ବିଭିନ୍ନ ଦୁର୍ନୀତି ଉପରେ 58ଟି ଅଭିଯୋଗ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ ନ ହେବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀ ପାଢ଼ୀ। କୋଦଳା ଏନ୍ଏସିରେ ହୋଇଥିବା ଦୁର୍ନୀତି ଉପରେ ଭିଜିଲାନ୍ସର ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଶ୍ରୀ ପାଢ଼ୀ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।